ବର୍ଷା ଭିକା କରିବା ପାଇଁ ଉଦ୍ୟମ କରୁଥିଲା, କିନ୍ତୁ ସବୁ ବର୍ଷାର ବାଧାବିଘ୍ନ ସତ୍ତ୍ୱେ ପୂଜାର୍ଚ୍ଚନା ଚାଲିଛି ମାଙ୍କର ଏବଂ ଭକ୍ତ ମଧ୍ୟ ଛୁଟି ଆସୁଛି ମାଙ୍କ ଦର୍ଶନ କରିବା ପାଇଁ। ପୁରୁଣା ଷ୍ଟେସନ ବଜାର ଦୃଶ୍ୟ ଦେଖିବାକୁ ଚାହିଁବି। ଭକ୍ତ ଏବେ ମଧ୍ୟ ଗହଳି ରହିଛନ୍ତି ମଣ୍ଡପ ଭିତରେ। ଟିକେ ବର୍ଷା ଛାଡ଼ିଛି, ସକାଳୁ ଯେଉଁ ବର୍ଷା ହେଉଥିଲା ସେ ବର୍ଷା ଛାଡ଼ିବା ପରେ ଧୀରେ ଧୀରେ ଭକ୍ତଙ୍କ ସମାଗମ ବଢ଼ିବାରେ ଲାଗିଛି ଏବଂ ସକାଳୁ ସକାଳୁ ଓଟିଭିର ଅଗଣିତ ଦର୍ଶକଙ୍କୁ ପ୍ରଥମେ ମାଙ୍କ ଦର୍ଶନ କରିଦିଏ। ପୁରୁଣା ଷ୍ଟେସନ ବଜାର ଦୃଶ୍ୟ ଆପଣ ଦେଖୁଛନ୍ତି, ମାଙ୍କର ସୂର୍ଯ୍ୟ ପୂଜା ବର୍ତ୍ତମାନ ଚାଲିଛି। ଏପଟେ ଚାନ୍ଦି ମେଢ଼କୁ ମା ସୁନାର ମୁକୁଟରେ ମଥାମଣି କୁଣ୍ଡଳ ସୁନାର ଅଳଙ୍କାରରେ ଝଲସୁଛନ୍ତି ଜଗତଜନନୀ ମା ଦୁର୍ଗା। ଆବାହନ ଚାଲିଛି, ସୂର୍ଯ୍ୟ ପୂଜା ଚାଲିଛି, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ପରିବେଶ। କିଛି ପ୍ରତିକ୍ରିୟା ନେବା ଯେ ପୂଜକ ରହିଛନ୍ତି ମଣ୍ଡପର। ଭାଇନା, ଆଜି କ'ଣ ବିଶେଷ କରି ପୂଜା? ପ୍ରଥମେ ଦୁଇ ଧାଡ଼ି ମନ୍ତ୍ରରୁ ଆପଣ ମୁହଁରୁ ଚାହିଁବି, କ'ଣ ନୀତିକାନ୍ତି ରହିବ?
ଅମ୍ବା ଶାମ୍ଭବୀ ଚନ୍ଦ୍ରମୌଳିର ବଳା ପନ୍ନା ଉମା ପାର୍ବତୀ କାଳୀ ହେମବତୀ ଶିବା ତ୍ରିନୟନା କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନା ଶୁଭକରୀ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦା ଚିଦ୍ରୂପୀ ପରଦେବତା ଭଗବତୀ ଶ୍ରୀରାଜରାଜେଶ୍ୱରୀ। ଆଜି ମୃଣ୍ମୟୀ ଦେବୀଙ୍କର ନବମୀ ପୂଜା, ବର୍ତ୍ତମାନ ସମ୍ପ୍ରତି ସୂର୍ଯ୍ୟ ପୂଜା ଚାଲିଅଛି। ସୂର୍ଯ୍ୟ ପୂଜା ସରିଲା ପରେ ମାଆଙ୍କର ନୀତିକାନ୍ତିରେ ଯେଉଁ ନବମୀ ପୂଜା ହେବା କଥା ହେବ, ହୋମ ହେବ। ଆଉ ନବମୀଙ୍କର ଆଜି ମାଆଙ୍କର ଆଜି ବିଦାୟ ଦିନ, ମାଆଙ୍କ ବିଦାୟ ଦିଆଯିବ ନବମୀ ସନ୍ଧ୍ୟାରେ।
ଆଜି ପୂର୍ଣ୍ଣାହୁତି, ବିଲକୁଲ ଆଜି ପୂର୍ଣ୍ଣାହୁତି ହୋଇ ବିଦାୟ ଦିଆଯିବ।
ଆଜ୍ଞା।
ଏପଟେ ଭକ୍ତ ମଧ୍ୟ ଆସିଲେଣି ସକାଳୁ ସକାଳୁ। ଭାଇନା, ବର୍ଷା ହେଉଛି, ବର୍ଷା ପରେ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ସେ ଆଗ୍ରହ କେମିତି?
ସନ୍ଧ୍ୟାବେଳେ ପ୍ରବଳ ଗହଳି ହେଉଛି, ଫ୍ୟାମିଲି ସହିତ ବୁଲି ହେଉନି। ତେଣୁ ବର୍ତ୍ତମାନ ସକାଳୁ ସକାଳୁ ଆସିଲେ ମାଆଙ୍କର ଦର୍ଶନ ଭଲସେ ହେଉଛି। ଏଥିପାଇଁ ଆମେ ସନ୍ଧ୍ୟା ସକାଳୁ ସକାଳୁ ପଳେଇ ଆସୁଛୁ। ଆଉ
ମ୍ୟାଡ଼ାମ, ବର୍ଷା କିଛି ବାଧା ସୃଷ୍ଟି କଲାନି ଆପଣଙ୍କୁ?
ନାଇଁ, ବର୍ଷା କ'ଣ, ଆସିବାର ଇଚ୍ଛା ଥିଲା ଆଉ ପଳେଇ ଆସିଲୁ ଆଉ।
କେମିତି ଦର୍ଶନ କେମିତି କଲେ ମାଙ୍କ ଦର୍ଶନ କେମିତି ଅନୁଭବ କଲେ ବର୍ତ୍ତମାନ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି ସେଥିପାଇଁ।
ମାଙ୍କୁ ଦର୍ଶନ କରି କୋଉ ଭଳି ଅନୁଭବ ହେଉଛି ମାଙ୍କୁ?
ବହୁତ ଖୁସି ଅଛୁ ଆମେ। ଯେଉଁ ଅନୁସାରେ 2 ବର୍ଷ ପର୍ଯ୍ୟନ୍ତ ମାନେ ଆମେ ପୂଜାର କିଛି ବି ଖୁସି ଆନନ୍ଦ କରିପାରିନୁ। ଆଉ ଖାସ୍ କରି ଭୋର 4ଟା ବେଳେ ବାହାରିବାକୁ ଚାହିଁଥିଲି, ବର୍ଷା ହେଲା ବାହାର ହେଇନି। ରାତିରେ ଭିଡ଼ ପାଇଁ ବାହାରିନି, ମୋ ହଜବେଣ୍ଡ ବାହାରିଥିଲା, ସେଥିପାଇଁ ମୁଁ ଏବେ ଗାଧେଇ ପାଧେଇ ବାହାର ହେଇଗଲି।
ବିଲକୁଲ ଏ ଭିତରେ ତାଙ୍କର ଯେଉଁ ଉତ୍କଣ୍ଠା ତାହା ପ୍ରତିପାଦିତ ହେଉଛି। ସୁନନ୍ଦନ, ଆପଣଙ୍କୁ ମଣ୍ଡପ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ପୁରା ପାରମ୍ପରିକ ପୁରାତନ ହିନ୍ଦୁ ମନ୍ଦିର ଭିତରେ ଯେଉଁ କାରୁକାର୍ଯ୍ୟ ହୁଏ, ନିଖୁଣ କାରୁକାର୍ଯ୍ୟରେ ପୁରା ମଣ୍ଡପକୁ ସଜାଯାଇଛି। ଆପଣ ଅନୁଭବ କରିପାରିବେନି ଯେ ଏହା ଏକ ଅସ୍ଥାୟୀ ମଣ୍ଡପ। ଏ ପେଣ୍ଡାଲକୁ ପୁରା ସ୍ଥାୟୀ ମନ୍ଦିର ଭିତରେ ପୁରୁଣା ଐତିହ୍ୟ ମୂର୍ତ୍ତି, ସେ ମୂର୍ତ୍ତି କାରିଗର ଅନୁସାରେ ବନାଯାଇଛି। ଯେଉଁ କାରିଗରମାନଙ୍କର ନିଖୁଣ ମୂର୍ତ୍ତିର ହାତର ଯାଦୁଗରୀ, ସେ ଯାଦୁଗରୀ ଦେଖିବାକୁ ମିଳିଛି। ପୁରା ମଣ୍ଡପକୁ ଆଲୋକମାଳା ସହିତ ମଣ୍ଡପ ଭିତର ବିକ୍ରମ ବେତାଳ ଗୋଟେ ଦୃଶ୍ୟ ମଧ୍ୟ ରହିଛି, ସଜାଯାଇଛି। ବାହାରେ ଗଙ୍ଗା ଘାଟ, ବାରାଣାସୀର ଗଙ୍ଗା ଘାଟକୁ ବେଶ ସୁନ୍ଦର ଭାବେ ସଜାଯାଇଛି। ଯେହେତୁ ବର୍ଷା ରହିଛି, କିଛି କିଛି ମୂର୍ତ୍ତି ଘୋଡ଼େଇ ଦିଆଯାଇଛି, ଢାଙ୍କି ଦିଆଯାଇଛି, କିନ୍ତୁ ତଥାପି ଲୋକଙ୍କ ଭକ୍ତଙ୍କ ସମାଗମ ହେଉଛି। ହଜାର ହଜାର ଭକ୍ତ ବର୍ତ୍ତମାନ ସକାଳୁ ଆସିଲେଣି। ରାଜଧାନୀ ପରିଚିତ ତାର ସୁଉଚ୍ଚ ତୋରଣ ଏବଂ ଆଲୋକ ସଜା ଏବଂ ପଣ୍ଡାଲକୁ ନେଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି ସମସ୍ତେ ଭକ୍ତଟିଏ ମାଆଙ୍କୁ ଦର୍ଶନ କରିବା ସହିତ ସକାଳୁ ସକାଳୁ ମାଆଙ୍କୁ ଦର୍ଶନ ପରେ ପରେ ହିଁ ପୁରା ପେଣ୍ଡାଲକୁ ଉପଭୋଗ କରୁଛି। ଆପଣ ଦେଖୁଛନ୍ତି ପେଣ୍ଡାଲ ଏତେ ସୁନ୍ଦର ଭାବେ ସଜାଯାଇଛି, ପ୍ରତିଟି ଲୋକେ ହାତ ମାରିକି ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ସେମାନେ ଏଇଟା ଓରିଜିନାଲ ନା ନାହିଁ। ମ୍ୟାଡ଼ାମ, ଆମେ ଦେଖିଲୁ, ଆପଣ କେମିତି ଅନୁଭବ କରୁଛନ୍ତି ଯେ ପୁରା ଓରିଜିନାଲ ଭଳି ଲାଗୁଛି ବୋଲି ଆପଣ ହାତ ମାରିଲେ ନା?
ପୁରା ଅରିଜିନାଲ ଭଳିଆ ଲାଗୁଛି।
ଆଜ୍ଞା, ହଁ ମ୍ୟାଡ଼ାମ, କ'ଣ କହିଲେ?
ପୁଅ ଟିକେ ଫ୍ରାନ୍ସ ଅଛି, ତା ପାଖରୁ ଟିକେ କହିନିଅନ୍ତୁ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା, ମାନେ ଲୋକେ ହାତ ମାରି ଯାଞ୍ଚ କରୁଛନ୍ତି ଯେ ପ୍ରକୃତ ଏହା ଅସଲିତ। ପେଣ୍ଡାଲକୁ ଏତେ ସୁନ୍ଦର ଭାବରେ ନିଖୁଣ କାରୁକାର୍ଯ୍ୟ ସହିତ ସଜାଯାଇଛି। ଦଶାବତାର ମୂର୍ତ୍ତିଙ୍କୁ ପ୍ରତିଟି କର୍ଣ୍ଣ କୋଣରେ ସଜାଯାଇଛି। ଆପଣ ପୁରା ନିଖୁଣ କାରୁକାର୍ଯ୍ୟ କରାଯାଇଛି। ମାଙ୍କର ମହାନବମୀ ଭିତରେ ନବମୀ ତିଥିରେ ମାଙ୍କର ମହାନବମୀ ପାଳିତ ହୋଇସାରିଛି ଏବଂ ସେଇଠି ମାଙ୍କୁ ଦର୍ଶନ କରିବା ସହିତ ପେଣ୍ଡାଲକୁ ଉପଭୋଗ କରୁଛନ୍ତି ରାଜଧାନୀବାସୀ। ବର୍ଷା ରହିଥିଲା, ଲଘୁଚାପ ବର୍ଷାର ପ୍ରଭାବରେ 2 ଦିନ ବର୍ଷା ବୋଲି କୁହାଯାଉଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭକ୍ତ ଛୁଟି ଆସୁଛି ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ଏଠି ବିକ୍ରମ ବେତାଳର ଦୃଶ୍ୟ ମଧ୍ୟ କରାଯାଇଛି ପୁରୁଣା ଷ୍ଟେସନ ବଜାରରେ, ଯେଉଁଠି କୁନି କୁନି ପିଲା ଆସୁଛନ୍ତି, ଯେଉଁ କାହାଣୀ ରହିଛି ସେ କାହାଣୀକୁ ଭିଜୁଆଲାଇଜ୍ କରାଯାଇଛି, ଯାହାକୁ ଦର୍ଶକ ଭକ୍ତମାନେ ଦର୍ଶନ କରୁଛନ୍ତି ମାଆଙ୍କୁ, ଏପଟେ ୟାକୁ ମଧ୍ୟ ଉପଭୋଗ କରୁଛନ୍ତି।